କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ କଟକରେ ମକର ସଂକ୍ରାନ୍ତି ଓ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମଜୟନ୍ତୀ ପାଳିତ। ଏହି ଅବସରରେ ରାଜ୍ୟସ୍ତରୀୟ ଫକୀରମୋହନ ସେନାପତି ସାହିତ୍ୟ ଦରବାର, ମକର ମୌଜ ଆଲୋଚନା ଚକ୍ର ଓ କବିତା ପାଠୋତ୍ସବ କଟକ ଟାଉନ୍ ହଲ୍ରେ ଆୟୋଜିତ ହୋଇଛି। କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବୀରକିଶୋର ମିଶ୍ରଙ୍କୁ ଦରବାର ନ୍ୟାୟ ଚକ୍ର ସମ୍ମାନ ଓ ୟୁଟିର କୁଳପତି ପ୍ରଫେସର ଡକ୍ଟର ପ୍ରଭାତ କୁମାର ରାଉଳଙ୍କୁ ଦରବାର ପରିବେଶ ଚକ୍ର ସମ୍ମାନ ଓ ସାହିତ୍ୟିକା କବୟିତ୍ରୀ ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁଙ୍କୁ ଦରବାର ସାହିତ୍ୟ ଚକ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ପ୍ରଫେସର ବାବାଜୀ ପଟ୍ଟନାୟକ, ସାହିତ୍ୟିକ ପ୍ରଫେସର ନଟବର ଶତପଥୀଙ୍କ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବହୁ ସାହିତ୍ୟିକ ଯୋଗ ଦେଇଥିଲେ।
ଫକୀରମୋହନଙ୍କ ଲେଖା ଗୁଡ଼ାକ ଯଥା ମୁଁ ପଢ଼ିଛି, ପଢ଼ିଲା ସମୟରେ ମୋ ଆଖିରୁ ଧାର ଧାର ହେଇକି ଲୁହ ବାହାରି ଯାଇଛି। ତଥା ରେବତୀ ପଢ଼ିଲେ, ଯେତେବେଳେ ସେ ମରିଗଲାଣି ରେବତୀ, ତାକି ଜେଜେମାଙ୍କୁ ଡାକୁଛି, ଜେଜେମା କହୁଛି, "ଆଲୋ ରେବ, ଆରେ ଚୁଲି, ଆଲୋ ପାଉଁଶ, ଆଲୋ ରଡ଼ ନିଆଁ।" କିନ୍ତୁ ଦେଖ, ରେବତୀ ସେତେବେଳେ ମରିଗଲା। ମୁଁ ସେଠି କାନ୍ଦି ପକେଇଛି। ଆଉ 6 ମାଣ 8 ଗୁଣ୍ଠ, 6 ମାଣ 8 ଗୁଣ୍ଠ ବିଷୟରେ କ'ଣ କହିବି? ଜମି କେମିତି ନେଇକି ତାକୁ ଟର୍ଚର୍ କରିକି ଜମି ନେଇଗଲେ, ସିଏ ବି କେମିତି ମଲା, ସେ ଲୋକ ଯେ ନେଇଥିଲା ସେ କ'ଣ ଉପଭୋଗ କରିପାରିଲା? ସେ କରିପାରିଲାନି। ବହୁତ ସୁନ୍ଦର, ବହୁତ ସୁନ୍ଦର ମାନେ ଏଇଟା ହେଇଛି, ଏଇ ଯେଉଁଟା କରିଛନ୍ତି।
ଧନ୍ୟବାଦ ଦେବେ କେତେ କୈବଲ୍ୟ ସାହିତ୍ୟ ସଂଗଠନ?
ନିଶ୍ଚିତ ଭାବେ, ନିଶ୍ଚୟ ସେମାନଙ୍କ ଉଦ୍ୟମ ପ୍ରଶଂସନୀୟ।
ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କୁ ସେ ଏକାଠି କରିଛନ୍ତି ଏବଂ ଆଜି ଯେଉଁ ସାହିତ୍ୟ ଫକୀରମୋହନ ସାହିତ୍ୟ ଦରବାର ଯେଉଁ ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ସେ ଜଣେ ସଂସ୍କାରକ ନହେଲେ ଆଉ ଫକୀରମୋହନଙ୍କର ଯେଉଁ ଲେଖା ସବୁ ଥିଲା, ସଂକ୍ରାନ୍ତି ପୁରୁଷ ତାଙ୍କୁ କୁହାଯାଏ ଏବଂ ସେ ସଂକ୍ରାନ୍ତି ପୁରୁଷଙ୍କର ଆଜି ମକର ସଂକ୍ରାନ୍ତି ଦିନ ତାଙ୍କର ଯେଉଁ ସାହିତ୍ୟ ଆସର ପାଳନ କରାଯାଉଛି ଏବଂ ସାହିତ୍ୟିକ, ଗାଳ୍ପିକ, ଯେଉଁମାନେ ଗୀତିକାର, କାବ୍ୟିକ, ଏମାନେ ସମସ୍ତଙ୍କୁ ସେ ସମ୍ବର୍ଦ୍ଧିତ କରୁଛନ୍ତି। ବିଭିନ୍ନ ବର୍ଗର ଲୋକଙ୍କୁ ନେଇକି, ସାମାଜିକ ସଂସ୍କାରକ, ଏ ସମସ୍ତଙ୍କୁ ନେଇ କରୁଛନ୍ତି।